ବ୍ରଜବନ୍ଧୁ ଭାଇଙ୍କ ଏକାଦଶାହରେ ଯୋଗଦେଲେ ଡ଼୍ରାଇଭର ମହାସଂଘ। ଅନୁଗୁଳ ଜିଲ୍ଲା ଖିଣ୍ଡା ପଞ୍ଚାୟତ ଡ଼୍ରାଇଭର ମହାସଂଘର ସଦସ୍ୟ ବ୍ରଜବନ୍ଧୁ ବେହେରାଙ୍କ ଏକାଦଶାହରେ ଯୋଗଦେଲେ ଅନୁଗୁଳ ଡ଼୍ରାଇଭର ମହାସଂଘ। ବ୍ରଜବନ୍ଧୁ ଭାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ବ୍ରଜବନ୍ଧୁ ଭାଇଙ୍କ ବିୟୋଗରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇ ଡ଼୍ରାଇଭର ଭାଇମାନେ ଏକାଦଶ କର୍ମରେ ସାହାଯ୍ୟ ସହଯୋଗ କରିଥିଲେ।
ଅନୁଗୁଳ ବ୍ଲକର ସମ୍ପାଦକ ଲଳିତ ଭାଇ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ ଭାଇମାନେ। ମୁଁ ଅନୁଗୁଳ ବ୍ଲକ ଡ୍ରାଇଭର ସଂଘର ସମ୍ପାଦକ ଲଳିତ ଭାଇ। ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାରର ଜଣେ ଜଣେ ସଦସ୍ୟ ବୋଲି ଆଜି ଆମ ବ୍ରଜବନ୍ଧୁ ଭାଇଙ୍କ ଏ ଦୁଃଖ ସମୟରେ ଆସିକି ଆମେ ପହଞ୍ଚିଛନ୍ତି। ସୁଖର ସାଥୀ ଦୁନିଆ ସାରା, ଦୁଃଖରେ କେହି ନାହିଁ। ମୁଁ ଏଠି ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଯେହେତୁ ମୁଁ ଜଣେ ଡ୍ରାଇଭର, ପ୍ରଫେସନାଲ୍ ଡ୍ରାଇଭର, ମୋ ଦେହ ଟାପୁରି ଯାଉଛି, ଯାହାକି ବ୍ରଜବନ୍ଧୁ ଭାଇ ଆମକୁ ଛାଡ଼ି ଯାଇଛନ୍ତି, ଆମ ପରିବାରରୁ ଜଣେ ସଦସ୍ୟ ସର୍ଟ ହେଇଗଲା ଆଜି। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଆଉ ତାଙ୍କ ପରିବାରକୁ ପ୍ରଭୁ କାଳିଆ ସାଆନ୍ତ କେମିତି ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇକି ରଖିବେ ଆଉ ତାଙ୍କ ପରିବାରକୁ କେମିତି ସହାୟ ହେବେ, ସେଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ, ଏମିତି ସମସ୍ତ ଦୁଃଖର ସାଥୀ ସମସ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନାରା ଏକତା ଆମର ବଳ, ସେଇଟା ଆମେ ବଜାୟ ରଖିବା। ଆଉ ଗୋଟିଏ କଥା ଭାଇମାନେ, ଆମେ ତ ତାଙ୍କ ପରିବାରର ଦୁଃଖ ନେଇପାରିବାନି। ତାଙ୍କୁ ଆମେ ଆମ ଖିଣ୍ଡା ପଞ୍ଚାୟତ ତଥା ଆମ ଅନୁଗୁଳ ବ୍ଲକର ସମସ୍ତ ପଞ୍ଚାୟତର କିଛି ଆର୍ଥିକ ସହାୟତା ଦେବା ପାଇଁ ଆଣିଛୁ। ତାଙ୍କ ପରିବାରର ତ ଆମେ ଦୁଃଖ ଭାଇ ନେଇପାରିବୁନି, କିନ୍ତୁ ଆମ ଭାଇ ଜଣେ ଚାଲିକି ଛାଡ଼ିକି ଚାଲିଗଲା, ସେଥିପାଇଁ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଖିଣ୍ଡା ଜିପିର ଆମର ବ୍ରଜକିଶୋର ଭାଇ ଆମର ଏକ ଆଗଧାଡ଼ିର ଭାଇ। ତେଣୁକରି ତାଙ୍କ ପାଇଁ ଆମ ମନ ଆଜି ବହୁତ ଦୁଃଖିତ ଏବଂ ତାଙ୍କ କାମରେ ଆମେ କିଛି ତ ଅଧିକା କିଛି ସାହାଯ୍ୟ କରିପାରୁନୁ।